ବଲାଙ୍ଗିର ହାତିଶାଲ ପଡ଼ାରେ ଗତକାଲି ୧୪ ଜଣ କରୋନା ସଂକ୍ରମିତ ହୋଇଥିବା ଖବର ସାରା ସହରରେ ଚର୍ଚ୍ଚା ହେବା ସହ ସହରର ଗୋଷ୍ଠୀ ସଂକ୍ରମଣର କକୁଆ ଭୟ ପ୍ରକାଶ ପାଇଥିଲା। ଦିନ ସାରା ଜିଲ୍ଲା ପ୍ରଶାସନ ତନାଘନା କଲାପରେ ରାତି ୮ଟାରେ ହାତିଶାଲ ପଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଥିଲା। କିନ୍ତୁ ଆଜି ଦିନ ୧୧ଟା ପର୍ଯ୍ୟନ୍ତ ସେଠାରେ କୌଣସି ସରକାରୀ ପ୍ରସ୍ତୁତି ଦେଖିବାକୁ ମିଳିନାହିଁ।
ପ୍ରଶାସନ ଆପଣଙ୍କର ଏରିଆକେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା, ତ କଣ୍ଟେନମେଣ୍ଟ ଆରମ୍ଭ ହେଲାନ ନା ନାଇଁ କିଛି?
ନାଇଁ ହେବାର ଆଜ୍ଞା, କିଛି ନାଇଁ ହେବାର, କିଛି ନାଇଁ ହେବାର ଆଜ୍ଞା। ଦୁଇଟା ଦେଲେ ପଜିଟିଭ ବାଲା ସେ ଟାଇମ୍ରେ କ୍ୱାରେଣ୍ଟାଇନ୍ ହେବାର କଥା, ସେଟା କଣ୍ଟେନମେଣ୍ଟ ଜୋନ୍ କରବାର କଥା। ତ ବର୍ତ୍ତମାନ ୧୪ ହେଲା, ଏବେ ତ ୧୦ ବାଜିଲାନ, କିଛି ନାଇଁ ହେବାର। ସବୁଆଡ଼େ ସବୁ ଦେଖୁନ, ପବ୍ଲିକକୁ ଲେଖି ଦେଇଛି ପେପର, ସମ୍ବାଦ ପେପରରେ।
ପେପର ଆଉଟ୍ କଲେ କାଁ?
ପେପର ଆଉଟ୍ କିଛି ବ୍ୟବସ୍ଥା ନାଇଁ କରବାର।
ଆସିକି ଜୋରରେ ଗାଧି
ଜୋରରେ ଗାଧୁଛୁ ସମସ୍ତେ, ଆମେ କେନ କି ଗାଧି ଟିକେ ବୋରିଂଟେ ଅଛି ବୋଲି ଆମେ ଗାଧୁଛୁ ଟିକେ ଟିକେ ଛୁଆମାନେ।
ଇଆଡ଼େ ଆମର ଛୁଆ ପୁତା ଆମେ ବାହାରିବାର ଅସୁବିଧା ହେଇଯାଉଛି। ଆମକେ ମାନକେ ବି ହେଲେ ଆମେ କେନ୍ତା କରମୁ? ହାଁ, ସେଟା ତ ସରକାର ଟିକେ ଦେଖବାର କଥା, ଆମର ସୁବିଧା କରବାର କଥା କି ନାଇଁ? ମାନେ ସରକାର ଚାହୁଁଛେ ଯେ ଜଣେ କେ ହେଲା ମାନେ ସମସ୍ତଙ୍କ ବଲାଙ୍ଗୀର ସାରା ହଉ ବୋଲିକରି, ମାନେ ତାଙ୍କର ଫାଇଦା ସରକାର ଦେଖୁଛେ, ତାର ଲାଭ ଦେଖୁଛେ, ହେଲେ ଆମ ଜୀବନ ବଚବାର ଲାଗି ନାଇଁ ଦେବା।
ପୁରା ବଲାଙ୍ଗୀର ସାରା ହଉ।
ଆମର ବଲାଙ୍ଗୀର ନେତା ମନ୍ତ୍ରୀ ମାନେ କାହିଁ ଗଲେ? ବଲାଙ୍ଗୀର ଆମର ବଲାଙ୍ଗୀର ନେତା ମନ୍ତ୍ରୀ ମାନେ ସବୁ ରାଜ୍ୟର ସବୁ ତାମାନେ କରାଯାଉଛେ, ବଲାଙ୍ଗୀରରେ କିଛି
ଆମର ହାତିଶାଲ ପଡ଼ା କାଁ ହେଲା ଛଡ଼ା ଯାଉଛେ? ହାତିଶାଲ ପଡ଼ା କିଛି ଶୁନବାର ନାଇଁ, କିଛି ନାଇଁ। ଏକରେ ସବୁଆଡ଼େ ଖାଦ୍ୟ ନା ସିକ୍ୟୁରିଟି ଦଉଛେ।
ମାନେ ଅସୁବିଧା ହଉଛି। ନା ଆମର ସେ କାଉନସିଲର ମାନେ, ଚେୟାରମ୍ୟାନ ମାନେ ସବୁ କାହିଁ ଗଲେ?
ଖାଲି ପେପର ଆଉଟ୍ କରି ଦଉଛନ୍ ଯେ ମାନେ ଏନ୍ତା ହାତିଶାଲ ପଡ଼ା ଏଇଟା ସେଟା ବୋଲିକରି ମାନେ ଡିକ୍ଲେୟାର କରିଦଉଛନ୍। ତ ଡିକ୍ଲେୟାର କରୁଛନ୍ କାଁ ହେଲା ଯେ ଆରୁ ମାନେ ତାର ଆମକେ ସୁବିଧା ନାଇଁ ଦେବାର କାଁ ହେଲା ଯେ? ଏନ୍ତା ଖାଦ୍ୟ ପନିପରିବା ବି ବାଣ୍ଟିଲେ ଆମର ଆଡ଼େ କିଛି ପଚରାଲେ ନାଇଁ।
ଏପର୍ଯ୍ୟନ୍ତ ଏହି ଅଞ୍ଚଳକୁ ନା କଣ୍ଟେନମେଣ୍ଟ କରାଯାଇଛି, ନା ଆଖପାଖ ଅଞ୍ଚଳକୁ ବଫର ଆଉ ସିଲ୍ କରାଯାଇଛି। ସେହିପରି ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତୁତି ଏଠାରେ ହୋଇନଥିବା ସ୍ଥାନୀୟ ଅଧିବାସୀ କହିଛନ୍ତି। ଏହି ଅଞ୍ଚଳରେ ଲୋକ ନିଜ ଚେଷ୍ଟାରେ ସଂକ୍ରମିତ ଅଞ୍ଚଳକୁ ବନ୍ଦ କରିଥିବା ବେଳେ ପୋଲିସ ପ୍ରଶାସନର ଅବହେଳା ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଜାତ କରିଛି। ତେବେ ଖୋଦ୍ ପ୍ରଶାସନ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲାପରେ ଅଞ୍ଚଳର ଲୋକଙ୍କ ସୁରକ୍ଷା ପ୍ରତି ଆଖି ବୁଜିଦେବା କ'ଣ ହାତିଶାଲ ପଡ଼ାବାସୀଙ୍କୁ ସତରେ ମରିବାକୁ ଛାଡ଼ି ଦିଆଯାଇଛି ବୋଲି ଅଞ୍ଚଳବାସୀ ପ୍ରଶ୍ନ କରିବା ସହ ବଲାଙ୍ଗୀରରେ କରୋନା ମୁକାବିଲା ପ୍ରଚାର ସର୍ବସ୍ୱ ବୋଲି ଅଭିଯୋଗ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ସ୍ଥାନୀୟ ହାତିଶାଲ ପଡ଼ାରେ ୧୪ ଜଣ କରୋନା ସଂକ୍ରମିତ ହୋଇଥିବା ଖବର ସାରା ସହରରେ ଚର୍ଚ୍ଚା ହୋଇଥିଲା। ଯଦିଓ ରାତି ସୁଦ୍ଧା ପ୍ରଶାସନ ତରଫରୁ ଏ ସଂକ୍ରାନ୍ତୀୟ କୌଣସି ଆଧିକାରିକ ସୂଚନା ମିଳିନଥିଲା, ତେବେ ରାତି ପ୍ରାୟ ୮ଟାରେ ସଂକ୍ରମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହ ସମ୍ପୂର୍ଣ୍ଣ ହାତିଶାଲପଡ଼ାକୁ ବଫର ଜୋନ୍ ଓ ଏହି ଅଞ୍ଚଳକୁ ଆସୁଥିବା ସମସ୍ତ ରାସ୍ତାକୁ ସିଲିଂ ପଏଣ୍ଟ ରୂପେ ଘୋଷଣା କରାଯାଇଥିଲା।
ସରକାରୀ ସ୍ତରରେ ଆପଣଙ୍କୁ କାଣା ସାହାଯ୍ୟ ସହଯୋଗୀ ନ ମିଳିଲା?
ସରକାର ଆଜ୍ଞା ତ କିଛି ସାହାଯ୍ୟ ମିଳିନାହିଁ। ୧୪ ଜଣ ପଜିଟିଭ୍ ବାହାରିଛନ୍ତି ପଡ଼ାରୁ। କିଛି ପ୍ରଶାସନର କିଛି ଇଏ ନିୟମ କାନୁନ କିଛି ନାହିଁ। ଏତେବେଳୁ ଆମେ ସବୁ ଜାଗାରେ ପଥର ଛେକିଛୁ, କେନେ ବାଉଁଶ ଛେକିଛୁ, ରାସ୍ତା ଗୁଡ଼ିକ କଭର କରିକିନା ରଖିଛୁ, କିଏ ଆସିପାରିବା ନାହିଁ ଯେନ୍ତା ହେନ୍ତା ହିସାବରେ ରଖିଛୁ। କିନ୍ତୁ ପ୍ରଶାସନର କିଛି ନାହିଁ, ପୁଲିସର କିଛି ନାହିଁ, କିଏ କିଛି ଆସିକି କିଛି କରୁନାହାନ୍ତି। କ'ଣ କରିହେବ?
ଆଜ୍ଞା, ଆପଣଙ୍କର ଇଏ ହାତିଶାଲପଡ଼ା କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଛି, ଏତେବେଳେ ତ କାଣା ପ୍ରସ୍ତୁତି ଆପଣ ଦେଖିଛନ୍ ସରକାରୀ ସ୍ତରରେ?
ଆଜ୍ଞା, ଯେତେବେଲୁ ସେ ପଜିଟିଭ୍ ବାଲେକୁ ନେଲେ ନ, ସେତେବେଳେ ପ୍ରଶାସନର କାହାରି ଦେଖାନି, ଟେଷ୍ଟ ବାଲେକର ଦେଖାନି କି ପୁଲିସ କି କଲେକ୍ଟର କାହାରି ଦେଖାନି ଆଜ୍ଞା। ଆମେ ନିଜେ ନିଜେ ହେନ ବାଡ଼ା ଦେଇଛୁ ହେ ଏରିଆରେ, ଆର୍ ଦୁଇ ଆଡ଼ୁ ବନ୍ଦ କରୁଛୁ, ଆର୍ କିଛି ମାନେ ପଦକ୍ଷେପ ନେବାର୍ନି, ସବୁ ଦେଖା ଖେଲ କରୁଛନ୍ ଆଜ୍ଞା।
ଯେ ଆପଣଙ୍କର ଏଇଟା ବନ୍ଦ ବି ନାଇଁ କରବାର, ସିଲ୍ କରବାର କଥା, ସିଲ୍ ନାଇଁ କରବାର।
ଆଜ୍ଞା, ସବେ ବୁଲାବୁଲି କରୁଛନ୍, ମିଶୁଛନ୍, ଆର୍ କିଛି ମାନେ ପଦକ୍ଷେପ ନେଇ ନେବାର।
ଆଚ୍ଛା, ଆପଣଙ୍କୁ ଯେନ୍ ସୁବିଧା ସୁଯୋଗ ଯୋଗାଇ ଦେବାର କଥା ସରକାରୀ ସ୍ତରରେ, ସେଟା ବି ନାଇଁ ଆସିବାର ଆପଣଙ୍କୁ?
କିଛି ନି, କିଛି ନି ଦେବାର।
ଆଜ୍ଞା।
କିଛି ଯୋଗାଇ ଦେବାର ନି। ତାହେଲେ ଏତ୍କି ଆମ ଯେନ୍ ମେଡ଼ିସିନ ପତ୍ର ଦିଆ ହୁଏ, ସେ ଟେଷ୍ଟ ମାସ୍କ ଫାସ୍କ ସବୁ ଜିନିଷ ଆମକୁ ଆଜି ତ କିଛି ଦେବାର ନି। ତାହେଲେ ଆମେ ନିଜେ ନିଜେ ସେଟା ତାମାନେ ଛେକିଛୁ। ଆର୍ ଏଥିରେ ଆମକୁ କିଛି ପ୍ରଶାସନର କିଛି ହେଲ୍ପ ନାଇଁ ମିଲବା କି ପୋଲିସ ନା ଡକ୍ଟର ନା କିଛି ଆମକୁ ନାଇଁ ଦେବାର। ତାହେଲେ ଇନର ଯେନ୍ କର୍ମଚାରୀ ମାନେ ଯେନ୍ ଆମକୁ ୭ଟା ଲୋକ ଯେନ୍ ଡ୍ୟୁଟି ଦିଆଯାଇଛି, ସେମାନେ ଦିନେ ବି ଆଶା ଅଙ୍ଗନବାଡ଼ି ଯେନ୍ ୭ ଲୋକ ଡ୍ୟୁଟି ଦିନେ ବି ଆମକୁ ତାମାନେ ଟେଷ୍ଟ ନାଇଁ କରବା କି ଦିନେ ବି କିଛି ନାଇଁ କରବାର। ଏତ୍କି ହେଲା ପରେ ବି ବର୍ତ୍ତମାନ ତ କିଏ ନାଇଁ ଆବାର୍ ତାକ୍। ଆମେ ଏତ୍କି ବେଲେ ତ ଆମେ ନିଜେ ନିଜେ, ଆପଣ ତ ଦେଖୁଛନ୍, ଜାଣିଛନ୍, ଇହାଦେ କେନ୍ତା କେନ୍ତା ଆମେ ବ୍ୟବସ୍ଥା କରୁଛୁଁ ଯେ। ହେଲେ ଯେତେ ଜଲ୍ଦି ଆମକୁ ତାମାନେ ଟେଷ୍ଟ କରି ଆମ ଯେତେ ପରିବାର ଅଛନ୍ତି ଏ ଲାଇନ୍ର ସବୁକୁ ଆମକୁ ଟେଷ୍ଟ କରି ଆମକୁ ଏଇଟା ସହଯୋଗ ଦରକାର। ଆର୍ ଆମର ପରିବାର ବି ଯେନ୍ତା ଖାବାର ପିଇବା ପହଞ୍ଚିବା, ତାମାନେ ଆପଣଙ୍କୁ ଏଇଟା ଆମକୁ ଦରକାର।
ଆଜି ସକାଳୁ ପ୍ରଶାସନ ତରଫରୁ ହାତିଶାଲ ପଡ଼ାରେ ୧୩ ଜଣଙ୍କ ସମେତ ବଲାଙ୍ଗୀରରେ ସମୁଦାୟ ୧୬ ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ସରକାରୀ ସୂତ୍ର ପ୍ରକାଶ କରିଛି। ତେବେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ଉଭୟ କଣ୍ଟେନମେଣ୍ଟ ଓ ବଫର ଜୋନ୍କୁ ମାତ୍ର ଏକ ପଡ଼ା ଭିତରେ ସୀମିତ ରଖିବା କେତେଦୂର ନିୟମ ଓ ସୁରକ୍ଷା ସାପେକ୍ଷ, ତାହା ଅନୁସନ୍ଧାନଯୋଗ୍ୟ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ଆଜ୍ଞା, ଗତ ଗୁରୁବାର ଦିନ ଏନେ ଟେଷ୍ଟ କରାଯାଇଥିଲା କୋଭିଡ଼-19। ସୋମବାର ଦିନ 14ଟା ପେସେଣ୍ଟ ବାହାରିଥିଲେ। ସୋମବାର ଦିନରୁ ପୋଲିସକୁ ବି ଫୋନ୍ କରାଯାଇଥିଲା, ସିଡିଏମ୍ଓକୁ ବି ଜଣାଇଥିଲା। ଏଇ ଜାଗାରେ ପ୍ରଶାସନ କୌଣସି ଷ୍ଟେପ୍ ନେଇ ନେବାର। ଆମେ ସ୍ଥାୟୀ ପଡ଼ା ବାସିନ୍ଦା, ନିଜେ ନିଜେ ଆମେ ସୁରକ୍ଷିତ ରହିବା ପାଇଁ ବାହାର ଲୋକଙ୍କୁ ମନା କରିକି ଏ ବାଉଁଶ ଗୁଡ଼ାକ ଆମେ ଦେଇକି ଅଛୁ। ଯଦି ପ୍ରଶାସନ ଏଠି କିଛି କାମ କରୁନି, ଆମେ କଲେକ୍ଟର ଏବଂ ଏସ୍ପିଙ୍କ ନାଁରେ କେସ୍ ଦେବୁ, ଏଫଆଇଆର୍ ଦେବୁ, ଦରକାର ପଡ଼ିଲେ ସେମାନଙ୍କୁ ଜାଲି ପଡ଼ି ବାଉଁଶ କରିଦେବୁ।
ହଁ, କାଁ ବୋଇଲା?
ବୋଇଲା ତମେ ସବୁ ମରବ ବୋଇଲା।
କିଏ?
ପୁଲିସ ହେଲା ଓଏସି, ଡାଇରେକ୍ଟ ଓଏସି କହିକିରି ଯାଇଛି।
କାଁ ବୋଲି?
ତମେ ସବୁ ମରବ ବୋଲି।
କାଁ ହେଲା ଯେ?
ଆମେ ନାଇଁ ଜାନି କାଁ ହେଲା ଯେ, ସେ ପୁଲିସ ବାଲା ଜାନବା, ସେ ଜାନବା, ଆମେ କେନ୍ତା ଜାନମୁ ଆଜ୍ଞା? ସେ ଡାଇରେକ୍ଟ କହିଲା ତମେ ମରବ ବୋଲି। ବୋଲେ ସେ ଆମର ଭଲ ମନ୍ଦ କିଛି ନାଇଁ ଜାନବା ବୋଲେ ପୁଲିସ ବାଲା ଥାଇକି ନି ଥାଇକି କାଁ ଲାଭ? ହେଁ, ହେଆଡ଼େ ଲୋକ ଇଆଡ଼େ ଆସିଲେ ସେଆଡ଼େ ଲୋକ ଗାଲି ଲାଗୁଛନ୍, ଆମେ ନି ଆସିଲେ କେନ୍ତା ଚଲମୁ ବୋଲଛନ୍। ବୋଲେ ହେଆଡ଼େ ଲୋକ ସବୁ ଆଇବେ ବୋଲେ ଆମର ପଡ଼ା ସାରା ସବୁ ବୋଲେ ପୁଲିସ ବାଲା ସୁରକ୍ଷା ନାଇଁ କରବେ ବୋଲେ ଆମେ କେନ୍ତା କରମୁ ପହେଲା?
ଆମେ ମରମୁ ଏକା, ମରବେ ଏକା, ଯେନ୍ତା କଲେ ମରବେ। ସେ ଜାନିକିରି ଏକା ମର ବୋଲିକିରି କହୁଛେ ଏକା। ଆମେ କାର ପାଖକେ ଯିମୁ କହୁନ୍?
ଆମେ ଯାଇକିରି ଥାନାରେ ଲଢ଼ମୁ କାଁ?
ଯଦି ପୁଲିସ ସରକାର ଯଦି ନାଇଁ ଆମକୁ ସୁରକ୍ଷା ଦେବା ବୋଇଲେ ଆମେ କାର ନିକେ ଯିମୁ କହୁନ୍?
ପୁଲିସ ବାଲା ଚାଲ ଆମର ପଡ଼ାରେ ଏନ୍ତା ହେଇଛି ବୋଲିକିରି।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।